ଗଞ୍ଜେଇ ଜବତ, ଦୁଇ ଗିରଫ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା କାଣ୍ଡାବାଡ଼ ପାଟଳି ସାହି ନିକଟରୁ 8 କେଜି 270 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ରାଇକିଆଠାରୁ ଗଞ୍ଜାମକୁ ଏକ ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଏସବୁ ଜବତ ହୋଇଛି। ଗିରଫ ଦୁଇ ଅଭିଯୁକ୍ତ ରାଇକିଆ ଅଞ୍ଚଳର ଭୁବନ ଦିଗାଲ ଓ ସୀମାଚଳ ପ୍ରଧାନ। ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଦୁଇଟି ପୃଥକ ପୃଥକ ସ୍ଥାନରେ ଚଢ଼ଉ। ଚଢ଼ଉ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହାସହ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୋନପୁର ବୁଢ଼ାରାଜା ଛକରେ ଗଞ୍ଜେଇ ଚାଲାଣ ପାଇଁ ଅପେକ୍ଷା କରିଥିବା ବେଳେ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେହିପରି ସୋନପୁର ବିନିକା ରାସ୍ତାର କଳାପଥର ଛକରେ ବଶିଷ୍ଠ ପ୍ରଧାନଙ୍କୁ ଗିରଫ କରାଯାଇଛି।
Sonepur excise team, district mobile unit ଆଉ ରେଞ୍ଜ ମିଳିତ ଭାବରେ ଚଢ଼ାଉ କରି ଆମର ସୋନପୁର ଉପକଣ୍ଠ ବୁଢ଼ାରଜା ଛକ ଏବଂ କଲାପଥର ପାଖରୁ ଗଞ୍ଜେଇ ଜବତ ହେଇଛି ଏବଂ ଏ ସଂକ୍ରାନ୍ତରେ ଦୁଇ ଗୋଟି ମାମଲା ରୁଜୁ କରାହେଇଛି। 63/24-25ରେ ମାମଲା ରୁଜୁ କରାହେଇକି ବଶିଷ୍ଠ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାହେଇଛି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହରେ ସପ୍ତମ ସାଧାରଣ ଅଧିବେଶନ ଅନୁଷ୍ଠିତ। ସମିତି ବୈଠକରେ କାମାକ୍ଷାନଗର ବିଧାୟକ ଓ ପରଜଙ୍ଗ ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଛି।
ଆଗାମୀ ଦିନରେ ବ୍ଲକ କେମିତି ସୁଚାରୁ ରୂପେ ଚାଲିବ, ବ୍ଲକର ଡେଭଲପମେଣ୍ଟ ହେବ, ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା। ଆଲୋଚନାରେ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ କାମାକ୍ଷାନଗର ବିଧାୟକ ସେଥିରେ ଭାଗ ନେଇଥିଲେ।
ଆଗାମୀ ଦିନରେ କିଭଳି ଭାବରେ ସମସ୍ତ ଲୋକ ପ୍ରତି ସରକାରୀ କର୍ମଚାରୀ ଆଙ୍କ ଭିତରେ ଉତ୍ତମ ସମନ୍ୱୟ ରଖି କିଭଳି ଭାବରେ ଯାହା ସବୁ ଅନୁଦାନ ଆସୁଛି ତାକୁ ଭଲ ଭାବରେ କରିବେ ଏବଂ ଯାହା ଯାହା ସବୁ କାମ ବାକି ରହିଛି ତାକୁ କେମିତି ତ୍ୱରାନ୍ୱିତ କରାଯିବ, ତାକୁ କରିବାର ବ୍ୟବସ୍ଥା କରାଗଲା।
ଆକ୍ସନ ମୋଡ୍ରେ ରାଜ୍ୟ ଖଣି ବିଭାଗ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବିଭିନ୍ନ କଳାପଥର ଖାଦାନ ଓ କ୍ରସରଗୁଡ଼ିକ ଉପରେ ଖଣି ବିଭାଗର ଚଢ଼ଉ। ବେଆଇନ ଭାବେ ଖାଦାନ ଓ କ୍ରସର ଚଳାଇବା ଅଭିଯୋଗରେ ଚଢ଼ଉ କରାଯାଇଛି। ଚଢ଼ଉ ବେଳେ ବେଆଇନ ଉତ୍ତୋଳନକାରୀଙ୍କ ଉପରେ ମଧ୍ୟ କୋଟି କୋଟି ଟଙ୍କା ଜରିମାନା ଲଗାଯାଇଛି।
କଳାପଥର ଚୋରି ହେଇଛି, ଯାହାର ମୂଲ୍ୟ ଆଜ୍ଞା ହଜାର ହଜାର କୋଟି ଟଙ୍କାର ହେବ। ହେଲେ ବିଗତ ସରକାରରେ ନେଇଥିବା ଲେସିମାନେ ସେମାନଙ୍କର ତାଙ୍କର ଗୋଟେ ଗୋଟେ ଦଳର ଜିଲ୍ଲା ପରିଷଦ ଥିଲେ, ଦଳର ସରପଞ୍ଚ ଥିଲେ। ତେଣୁ ସେମାନଙ୍କୁ ଆଜ୍ଞା ଅଳ୍ପ କିଛି ମାତ୍ର ଫାଇନ୍ କରିଦେଇକି 2 ବର୍ଷ ହେଲା ଛାଡ଼ି ଦିଆହେଇଛି।
ଜିଲ୍ଲାପାଳ ମହୋଦୟ ସୁପରଭିଜନରେ ଏ ଟିମ୍ଟା ବି ଆସିଛି। ଆଉ ଏ ଭିତରେ ଆମେ କ୍ରସର ଗୁଡ଼ାକୁ, କ୍ୱାରି ଗୁଡ଼ାକୁ କ'ଣ କେମିତି କାମ ହେଇଛି, ସେଥିରେ ତାର ରିପୋର୍ଟ ଗୋଟେ ପ୍ରେସ୍ କରିବୁ।
ଭୟାବହ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ଦକ୍ଷିଣକାଳୀର ନିତ୍ୟାନନ୍ଦ ପତିଙ୍କର ଦୁଇ ମହଲା ଘରେ ନିଆଁ ଲାଗିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି।
ତିନି ମହଲା ବିଶିଷ୍ଟ ବିଲ୍ଡିଂରେ 2 ନମ୍ବର ମହଲାରେ ନିଆଁ ଲାଗିଥିଲା। ଏ ପ୍ରଥମତଃ ଅନୁମାନ କରାଯାଉଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ରୁ ହୋଇଥାଇପାରେ ଏବଂ ନିଆଁ ଲାଗିବା ଫଳରେ ଏବଂ ଆମେ ତାକୁ ଫାୟାର ଫାଇଟିଂ ଚାଲୁ ରଖିଛୁ। କର୍ମଚାରୀମାନେ BSF ଏବଂ ସ୍ମୋକ୍ ଏକ୍ଜଷ୍ଟର ବ୍ୟବହାର କରି 2 ଜଣଙ୍କୁ ଉଦ୍ଧାର କରିଛନ୍ତି।
ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ। କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି କମଳା। କିଡନୀ ଜନିତ ସମସ୍ୟା ସହ ଜ୍ୱର ରୋଗରେ ଆକ୍ରାନ୍ତ ହୋଇଛନ୍ତି କମଳା ପୂଜାରୀ। ଏସ୍ସିବି ମେଡିସିନ ବିଭାଗର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଭଦ୍ରକ ପଞ୍ଚାୟତ ସମିତିର ଚତୁର୍ଥ ସାଧାରଣ ବୈଠକ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ବୈଠକରେ ଭଦ୍ରକ ସାଂସଦ, ଭଦ୍ରକ ବିଧାୟକଙ୍କ ସହ ଭଦ୍ରକ ବିଡିଓ ଓ 36ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଯୋଗ ଦେଇଥିଲେ। ସରକାରଙ୍କ ସବୁ ଯୋଜନା ଯେପରି ଗରିବ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା।
ଆଗ ସରକାର ଅମଳରେ ଚାଲିଥିଲା, ସେହିପରି କିପରି ଆମେ 36ଟା ପଞ୍ଚାୟତର ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେବା, ଦଳମତ ନିର୍ବିଶେଷରେ ଗୋଟେ ସଠିକ ଲୋକ ପାଖରେ ସଠିକ ଯୋଜନା କିପରି ପହଞ୍ଚି ପାରିବ, ସେଇ ବିଷୟରେ ଆଲୋଚନା ହେଲା।
ବିଗତ ଦିନରେ ପଞ୍ଚାୟତ ସ୍ତରରେ କେଉଁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କେତେ ମାତ୍ରାରେ ତାହା ପୂରଣ ହୋଇଛି ଏବଂ ଆଗାମୀ ଦିନରେ କ'ଣ କ'ଣ ପଞ୍ଚାୟତ ଉନ୍ନତିମୂଳକ କାର୍ଯ୍ୟ ହାତକୁ ନିଆଯିବ, ତା ଉପରେ ଏକ ବିସ୍ତୃତ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାଉଲଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଅବସରରେ ବୃକ୍ଷରୋପଣ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବନ୍ଧ ରଚନା ଓ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଛାତ୍ରଛାତ୍ରୀମାନେ ଏକ ସ୍ୱଚ୍ଛତା ସଚେତନତା ବାର୍ତ୍ତା ନେଇ ସାଇକେଲ ଶୋଭାଯାତ୍ରାରେ ଅଞ୍ଚଳ ପରିକ୍ରମା କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବିଜେପି ପକ୍ଷରୁ ଚଣ୍ଡିଖୋଲସ୍ଥିତ ବିଜୁ କଲ୍ୟାଣ ମଣ୍ଡପରେ ନିର୍ବାଚନ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି, ଯାଜପୁର ସାଂସଦ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ ଆଗାମୀ ଦିନରେ ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି।
2027 ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସବୁଠାରୁ ଅଧିକ ସଂଖ୍ୟାରେ ୱାର୍ଡ଼ ଏବଂ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦରେ ସଂଖ୍ୟାଧିକ ଭାବରେ ନିର୍ବାଚିତ ହେବ, ସେ ଦିଗରେ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଇଏ ଗୋଟେ ବଡ଼ ପଦକ୍ଷେପ।
ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଆମର ନବନିର୍ବାଚିତ ସାଂସଦ, ନବନିର୍ବାଚିତ ବିଧାୟକ, ମଣ୍ଡଳର ସଭାପତି, ବୁଥର ପ୍ରମୁଖ, ସରପଞ୍ଚ, ସମିତି ସଭ୍ୟ, ନିର୍ବାଚିତ ପ୍ରତିନିଧିଙ୍କଠୁ ଆରମ୍ଭ କରି ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଇଏ ହେଉଛି ସମୀକ୍ଷା।
ସାମ୍ବାଦିକଙ୍କ ବିୟୋଗରେ ଶୋକସଭା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଯୁବ ସାମ୍ବାଦିକ ଶେଷନନ୍ଦନ ବଳଙ୍କ ମୃତ୍ୟୁ ପରେ ସ୍ଥାନୀୟ ଡାକବଙ୍ଗଳାଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏଥିରେ ଘଟଗାଁ ଅଞ୍ଚଳର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ ହୋଇପାରିଲା ନାହିଁ କାଉନସିଲ୍ ବୈଠକ। କାର୍ଯ୍ୟନିର୍ବାହୀ ଅଧିକାରୀ ଅନୁପସ୍ଥିତ ରହିବା ଯୋଗୁଁ ବୈଠକ ହୋଇନଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ବେଲପାହାଡ଼ ନଗରପାଳ ନିମାଇଁ ଚରଣ ପଣ୍ଡା। ଏହାକୁ ନେଇ ବେଲପାହାଡ଼ ନଗରପାଳ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି।
ଯିଏକି ଆମକୁ ବୁଦ୍ଧି ଦେବା କଥା ଏବଂ ବେଲପାହାଡ଼ର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରିକିରି ସରକାରକୁ ଜଣାଇବା କଥା, ସେ ଆଜି ନିଜେ ଏରୋଗେଣ୍ଟ ନେଚର ଦେଖେଇକିରି ସେ ନିଜେ ଆଜି ମିଟିଂରେ ଅନୁପସ୍ଥିତ ରହିଛନ୍ତି। ସେଥିପାଇଁ ମୁଁ ବହୁତ ଦୁଃଖିତ, ମୋର କାଉନସିଲ୍ ପରିବାର ଦୁଃଖିତ, ଉପନଗରପାଳ ଦୁଃଖିତ ଏବଂ ସମସ୍ତ କାଉନସିଲର ସଭ୍ୟ ସଭ୍ୟ ଦୁଃଖିତ ଅଛନ୍ତି।
ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଚେରଚୁଆଁ ଘାଟି ଜଙ୍ଗଲରେ ସୁନାବେଡ଼ା ଅଭୟାରଣ୍ୟ ବନ୍ୟଜନ୍ତୁ ବିଭାଗ ଓ ବନ ବିଭାଗର ମିଳିତ ଚଢ଼ଉ। ମିଳିତ ଚଢ଼ଉରେ ଲକ୍ଷାଧିକ ଟଙ୍କାର ଶାଗୁଆନ କାଠ ବୋଝେଇ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଘଟଣାରେ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି।
Local range officer Komna range ACF in charge Komna ରେଞ୍ଜର ଯେ ଗୋଟିଏ ଗାଡ଼ି ସହିତ ତିନିଟା ଆକ୍ୟୁଜ୍ ସେମାନେ ଜବତ କରିଛନ୍ତି ଏବଂ ତିନିଟା ଲୋକ ସେଥିରେ ଆରେଷ୍ଟ ହେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ଗନ୍ଦିଆ ବନଖଣ୍ଡ ଜଙ୍ଗଲରୁ ହାତୀ ଆସି ଭୁବନ ଗାଁରେ ପଶିଥିବା ଜଣାପଡ଼ିଛି। ପ୍ରଥମେ ପେଣ୍ଠ ସାହିରେ ଲଗାଯାଇଥିବା ଚାଷ ନଷ୍ଟ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ହାତୀ ପଶିବା ପରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଠିକା ରୋଗୀ ସହାୟକ କର୍ମଚାରୀଙ୍କ ଆନ୍ଦୋଳନ। 3 ମାସ ଧରି ଦରମା ମିଳୁନଥିବାରୁ ଏହାକୁ ବିରୋଧ କରି କାର୍ଯ୍ୟ ବନ୍ଦ ଆରମ୍ଭ କରିଛନ୍ତି। କାର୍ଯ୍ୟ ବନ୍ଦ ଯୋଗୁଁ ରୋଗୀ ସେବା ବ୍ୟାହତ ହେଉଥିବା ଦେଖିବାକୁ ମିଳିଛି।
ଦୀର୍ଘ 3 ମାସ ହେବ ଆମକୁ ଆମର ସାଲେରୀ ମିଳିନାହିଁ। ଏଥିଲାଗି ଆମେ ଏସ୍ଡିଏଚ୍ ଆନ୍ଦପୁର ସୁପରିଟେଣ୍ଡେଣ୍ଟକୁ ଏଇ 20-25 ଦିନ ପୂର୍ବରୁ ଦୁଇ ଥର ଲିଖିତ ଭାବରେ ମଧ୍ୟ ଜଣେଇଥିଲୁ। ସେ କିନ୍ତୁ ୟା ଉପରେ କୌଣସି ଉଚିତ ପଦକ୍ଷେପ ନେଲେ ନାହିଁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଜେପି ପକ୍ଷରୁ ସମୀକ୍ଷା ବୈଠକ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀ ଓ କାର୍ଯ୍ୟକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ମାର୍କଣା ବସ୍ଷ୍ଟାଣ୍ଡରେ ଥିବା ଫଳ ଦୋକାନରୁ ଚୋରି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବକ ଦୋକାନର ଆଜବେଷ୍ଟସ୍ ଭାଙ୍ଗି ଭିତରକୁ ପଶି ଫଳ ଖାଇବା ସହ 50,000ରୁ ଅଧିକ ଟଙ୍କା ଚୋରି କରିଛି। ଅଭିଯୋଗ ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ଗୋରୁ ବୋଝେଇ ଟାଟା ଏସି ଗାଡ଼ି ଜବତ, 2 ଜଣ ଗିରଫ। ଢେଙ୍କାନାଳ ଜିଲ୍ଲା ସୁରପ୍ରତାପପୁର ଫାଣ୍ଡି ମାର୍ଥାପୁର ମାଳବନ୍ଧରୁ ଗାଡ଼ି ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ସୁରପ୍ରତାପପୁର ଫାଣ୍ଡି ଅଧିକାରୀ ବେଆଇନ ଗୋରୁ ବୋଝେଇ ଟାଟା ଏସି ଗାଡ଼ିକୁ ଜବତ କରିଛନ୍ତି। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବେଆଇନ ଗୋରୁଗାଡ଼ି ଅଟକ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଛତାବର ଯାଜପୁର ରାସ୍ତାର ପର୍ବତୀ ଛକ ନିକଟରୁ ଗୋରୁଗାଡ଼ି କାବୁ କଲେ ଗୋ ସୁରକ୍ଷା ବାହିନୀ ଓ ଗ୍ରାମବାସୀ। ପରେ ଘଟଣାସ୍ଥଳରେ ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଗାଡ଼ି ଜବତ କରିବା ସହ 3 ଯୁବକଙ୍କୁ ଥାନା ଆଣି ଅଟକ ରଖିଛନ୍ତି। ବେଗୁନିଆ ଗୋଡ଼ା ଲୋକନାଥ ଦେବଙ୍କ ପ୍ରେକ୍ଷାଳୟରେ ବିଜୁ ଜନତା ଦଳର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟର ବିକାଶକୁ ଦୃଷ୍ଟିରେ ରଖି ବୈଠକ କରାଯାଇଛି। ଏଥିରେ ପଞ୍ଚାୟତର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ଥିଲେ। ଆସ୍କା ଲୋକସଭା ସାଂସଦ ଅନିତା ଶୁଭଦର୍ଶିନୀ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଳାଶପୁର ନିକଟରେ ଥିବା ବୁଦ୍ଧେଶ୍ୱର ମନ୍ଦିର ପରିଦର୍ଶନ କରିଛନ୍ତି। ଗସ୍ତବେଳେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ସାଂସଦଙ୍କୁ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ମନ୍ଦିରର ଉନ୍ନତି ପାଇଁ ଉନ୍ନୟନ ପରିଚାଳନା କମିଟି ପକ୍ଷରୁ ଏମ୍ପିଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଭାଙ୍ଗିଲା 100 ବର୍ଷର ବରଗଛ। ଗଞ୍ଜାମ ଜିଲ୍ଲା ଚିକିଟି ଲିଆଖାଇ ରାସ୍ତାରେ ଥିବା ପ୍ରାୟ 100 ବର୍ଷର ଏକ ବରଗଛ ଫାଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଗଛଟି ଏକ ବାଇକ୍ ଉପରେ ପଡ଼ିବା ଯୋଗୁଁ ବାଇକ୍ଟି ଭାଙ୍ଗିଯିବା ସହ ଦୁଇଟି ସାଇକେଲ ମଧ୍ୟ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପରେ ଗ୍ରାମବାସୀଙ୍କ ସହାୟତାରେ ଗଛକୁ କାଟି ସଫା କରାଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ପୌର ପରିଷଦରେ କାଉନସିଲରଙ୍କ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା ଓ କାଉନସିଲର ଉପସ୍ଥିତ ରହି ସହରର ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ସମ୍ପର୍କରେ ଆଲୋଚନା କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ, ପୌରପାଳିକା, ଏଫପିସିବି, ଆନନ୍ଦନା ଓ ହିନ୍ଦୁସ୍ତାନ କୋକାକୋଲା ଲିମିଟେଡ୍ର ମିଳିତ ସହାୟତାରେ ପ୍ଲାଷ୍ଟିକ୍ ବୋତଲ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିପାଇଁ ସଫେଇ ସାଥୀ, ସୁପରଭାଇଜର ଓ ସ୍ୱେଚ୍ଛାସେବୀଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଚଳିତ ରଥଯାତ୍ରାରେ 45 ଲକ୍ଷରୁ ଅଧିକ ପ୍ଲାଷ୍ଟିକ୍ ବୋତଲ ବ୍ୟବହୃତ ହୋଇଥିବା ସୂଚନା ମିଳିଛି।
ସମ୍ଭାବ୍ୟ ଲଘୁଚାପକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଗଞ୍ଜାମ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ସମ୍ଭାବ୍ୟ ଲଘୁଚାପ ଯୋଗୁଁ ଜିଲ୍ଲାର ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀଙ୍କୁ ସଜାଗ ରହିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଜିଲ୍ଲାରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ସିଚୁଏସନ୍ ଅଛି, ତାକୁ ନେଇକି ଆମର ପୁରା ପ୍ରିପାରେଟରୀ ମିଟିଂ ହେଇଯାଇଛି। ପ୍ରିପାରେଟରୀ ମିଟିଂରେ ଆଗରୁ ବି ଆମେ କରିଥିଲୁ, ଏବେ ମଧ୍ୟ ସମସ୍ତ ଫିଲ୍ଡ ଅଫିସର୍ସକୁ ଡାଇରେକ୍ଟିଭ୍ ଦିଆହେଇଛି ଯେ ସେମାନେ ପୁରା ଆଲର୍ଟ ମୋଡ଼୍ରେ ରହିବେ। କଣ୍ଟ୍ରୋଲ ରୁମ୍ ସବୁ ଆମର 24/7 ଆକ୍ଟିଭେଟେଡ୍ ହେଇକି ଅଛି।
ଅସୁସ୍ଥ ଭାଲୁ ଉଦ୍ଧାର। କେନ୍ଦୁଝର ବନଖଣ୍ଡ ମଇଦାନକାଲ ବିଟ୍ ଅଞ୍ଚଳର ବାରଖଣ୍ଡା ଜଙ୍ଗଲରୁ ଅସୁସ୍ଥ ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ ଭାଲୁଟିର ଚିକିତ୍ସା ଚାଲିଛି। ଭାଲୁର ଶିରା ପ୍ରଶିରା ଜନିତ ସମସ୍ୟା ଥିବା ଅନୁମାନ କରାଯାଉଛି। ସୁସ୍ଥ ହେବା ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଭାଲୁଟି ମାନେ ଗୋଟେ ସାଇଡ଼୍ରେ ପଡ଼ି ରହିକି ଷ୍ଟ୍ରଗଲ୍ କରୁଥିଲା ଏବଂ ସାଉଣ୍ଡ କରୁଥିଲା, ଲୋକମାନେ ଶୁଣିବାକୁ ପାଇଲେ ଏବଂ ସାଙ୍ଗେ ସାଙ୍ଗେ ଆମର RRT team ସେ ଜାଗାକୁ ପହଞ୍ଚି ଯାଇଥିଲେ ଏବଂ ଆମର RRT team ଏବଂ ଯେଉଁ ମୋବାଇଲ ଭେଟନାରୀ ୟୁନିଟ୍ ଅଛି, ତା ଦେହରେ VS ଅଛନ୍ତି, ସମସ୍ତେ ଆସି ସେ ଭାଲୁଟିକୁ ସେ ଜାଗାରୁ ରେସ୍କ୍ୟୁ କରି ବର୍ତ୍ତମାନ ଟ୍ରିଟମେଣ୍ଟ ପାଇଁ ଆଣିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହରେ ଦିବ୍ୟାଙ୍ଗମାନଙ୍କ ପାଇଁ ସିଲେଇ ମେସିନ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ଭିନ୍ନକ୍ଷମ ଓ ସଶକ୍ତକରଣ ବିଭାଗ ପକ୍ଷରୁ ଦିବ୍ୟାଙ୍ଗମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ପାଇଁ ସିଲେଇ ମେସିନ୍ ପ୍ରଦାନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 15 ଜଣଙ୍କୁ ଏଥିରେ ସାମିଲ କରାଯାଇଥିଲା। ଲଗାଣ ବର୍ଷା ଯୋଗୁଁ ନାଳ ଭିତରକୁ ଖସିଲା କାର୍। ଗଞ୍ଜାମ ଜିଲ୍ଲା ଚିକିଟି ନିକଟ କରବାଲୁଆ ନିକଟରେ ରାସ୍ତା ତିଆରି ଚାଲିଥିବା ଏକ କଲଭର୍ଟ ନାଳ ଭିତରକୁ କାରଟି ଖସି ପଡ଼ିଥିଲା। ଖବର ପାଇ ଦମକଳ କର୍ମଚାରୀ ପହଞ୍ଚି କାରକୁ ଉଦ୍ଧାର କରିଛନ୍ତି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ଜିଲ୍ଲାପାଳ, ନୂଆପଡ଼ା ବିଧାୟକ, ଖଡ଼ିଆଳ ବିଧାୟକ, କଳାହାଣ୍ଡି ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏଥିରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଓ ବିଦ୍ୟୁତ୍ ସମସ୍ୟା ଭଳି ପ୍ରମୁଖ ମୌଳିକ ସମସ୍ୟାର ସମାଧାନ ଦିଗରେ ବୈଠକରେ ଆଲୋଚନା ହୋଇଥିଲା।
ସବୁ ଜିଲ୍ଲାର ବିକାଶମୂଳକ ଯେତେ କାର୍ଯ୍ୟକ୍ରମ, ଶିକ୍ଷା, ତାପରେ ହେଇଗଲା ଆପଣ ଗମନାଗମନ, ସବୁ ଉପରେ ଆଲୋଚନା ହେଲା। ବହୁତ ସୁରୁଖୁରୁରେ ଆଲୋଚନା ହେଲା। ପାଣି ସମସ୍ୟା ଉପରେ ଆଲୋଚନା ହେଲା।
ଉପାନ୍ତ ଜିଲ୍ଲା ରହିଛି, ଏନେ ବିଭିନ୍ନ ସ୍ୱାସ୍ଥ୍ୟର ସମସ୍ୟା ରହିଛି, ପାଣିର ବିଶେଷ କରି ସମସ୍ୟା ରହିଛି ଏବଂ ଶିକ୍ଷା, ସ୍ୱାସ୍ଥ୍ୟ ଏମାନଙ୍କର ସମସ୍ୟା ରହିଛି। ପାଣି ଉପରେ ବିଶେଷ କରାହେଇଥିଲା। ଗାଁକୁ ମାନେ 100% ୱାଟର ସପ୍ଲାଏ ହେଇନି, ତାର ଉପରେ ବି ବହୁତ ଭାବରେ ଚର୍ଚ୍ଚା ହେଇଛି।